ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ କ୍ଲିନ୍ ମାଧ୍ୟମରେ ଚଳିତ ବର୍ଷ ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ତଥାପି ଗଞ୍ଜେଇ ଚୋରାଚାଲାଣ ଜିଲ୍ଲାରେ ଥମିବାର ନାଁ ନେଉନାହିଁ। ଗଞ୍ଜେଇର ଭୂସ୍ୱର୍ଗ ପାଲଟିଥିବା ଗଜପତି ଜିଲ୍ଲାରେ ପୋଲିସ ପକ୍ଷରୁ ଗାଁ ଗାଁରେ ସଚେତନ କରାଯାଉଛି ଗଞ୍ଜେଇ ଚାଷ ଛାଡ଼ି ପନିପରିବା ଲଗାଇବା ପାଇଁ। ହେଲେ ରାତାରାତି କୋଟିପତି ହେବା ଆଶାରେ ଗଞ୍ଜେଇ ଚୋରାଚାଲାଣ ପାଇଁ ବିଭିନ୍ନ ଉପାୟରେ ଚୋରାଚାଲାଣ କରୁଛନ୍ତି, ଯାହାକୁ ନେଇ ଆର୍ ଉଦୟଗିରି ପୋଲିସ ପକ୍ଷରୁ ରୁଢ଼ିବା ଗାଁ ନିକଟ ଜଙ୍ଗଲରେ ଚୋରାଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇକୁ ଜବତ କରିଛି। ମାଫିଆମାନେ ନୂଆ ଉପାୟରେ 17 ଗୋଟି ପ୍ଲାଷ୍ଟିକ୍ ଡ୍ରମ୍ ଓ 10 ଗୋଟି ଜରି ବସ୍ତାରେ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ଗଚ୍ଛିତ ରଖିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଆର୍ ଉଦୟଗିରି ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇକୁ ଜବତ କରିଥିଲା ପୋଲିସ। ଆର୍ ଉଦୟଗିରି ତହସିଲଦାରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା, ଯାହାର ଆନୁମାନିକ ବଜାର ଦର 5 କୋଟି ଟଙ୍କା ହେବ ବୋଲି ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ମିଳିତ ଭାବରେ ସେ ଗାଁ ଉପରେ ଚଢ଼ଉ କରିଥିଲେ ଏବଂ ପ୍ରଚୁର ପରିମାଣରେ ଗଞ୍ଜେଇ ସେଠୁ ଜବତ ହୋଇଥିଲା, ଯାହାକୁ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ଓଜନ କରିବାରେ 20 କ୍ୱିଣ୍ଟାଲ 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ସେଠୁ ଜବତ କରାଯାଇଥିଲା। ଏଫଆଇଆର୍ କରାଯାଇଛି, ଏନ୍ଡିପିଏସ୍ ଆକ୍ଟର ନିର୍ଦ୍ଦିଷ୍ଟ ଧାରାରେ ଏଫଆଇଆର୍ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଗିରଫ କରିବୁ।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।